6 ବର୍ଷ ହେଇଗଲା, ସେଇ 6200 ଦରମା।
ଇଏ ବଢିବ ଲୋ, ତୋର ସବୁ ବଢିବ। ପ୍ରଭଞ୍ଜନ ବାବୁଙ୍କୁ କହି ତୋର 6000ରୁ 12,000 କରେଇଦେବି। ହଁ, ଇଏ TA DA health insurance ସବୁ ସୁବିଧାରେ ମିଳିବ। କଣ ଏଥର ଖୁସି ତ ଫନି ଡାର୍ଲିଂ?
ଖୁସି ନା ଚପା, ତମ କଥା ବିଶ୍ୱାସ କଲେ ମୋ ବୋଉ ମାରିବ।
ହଁ?
ବୋଉ ମତେ ସକାଳେ ଭିଡିଓ କଲିଂ କରି କହିଛି।
କଣ କହିଛି?
ପଦୁ ଭାଇ କଥାକୁ ବିଶ୍ୱାସ ନ କରି ତୁ ଗାଁକୁ ଚାଲି ଆସ।
ଇଲୋ, ଗାଁରେ ଯାଇ କଣ ହଳ କରିବୁ? ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିଲେ ସିନା ତୋ ଫ୍ୟୁଚର ଅଛି। ବଡ ବଡିଆଙ୍କ ନଜର ଯଦି ତୋ ଉପରେ ପଡିଗଲା ନା ଇଲୋ, ତୋ ଭାଗ୍ୟ ବଦଳିଯିବ ଲୋ। ଇଲୋ, ଫନିରୁ ଏକାଥରେ ହନି ହେଇଯିବୁ। ଏ ଫନି, ଆଜି ତ ସଣ୍ଡେ, କେ ତୁ ଛୁଟିରେ ମୁଁ ଛୁଟିରେ, ଆସୁନୁ ଟିକେ ଆଇଜି ପାର୍କକୁ ଯିବା କିଲୋ, ଆ।
ଛି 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 ଛି, ତମ ମୁହଁକୁ ଟିକେ ଲାଜ ସରମ ନାହିଁ, କାଳିଆ ପିତା।
କାହିଁକି ଲାଜ ଲାଗିବ?
ତମ ମୋ ସହିତ ମନ କରୁଛ ଆଇଜି ପାର୍କ ଯିବା ପାଇଁ?
ହଁ।
ପାର୍କ ସବୁ ଲଭର୍ସ ମାନେ ଯାଆନ୍ତି, ହେଲେ ବାପ ଝିଅ ନୁହଁ।
ହଁ?
ତମେ ମୋ ବାପ ବୟସର, ତମ ସହିତ ପାର୍କ ଯାଇ ମୁଁ ଗୋଟେ କୀର୍ତ୍ତନ କରିବି? ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆଉ କାହା ସାଙ୍ଗରେ ଯିବୁ?
ଫନି ମୋ ସହିତ ଆଇଜି ପାର୍କକୁ ଯିବ।
ତୁ?
ମୁଁ ବାହୁବଳି ବାନା ବାନା ବାନା।
ହେଁ?
ଆ ଦୁଲ ଦୁଲ ଦୁଲ, ଆ ଦୁଲ ଦୁଲ, ଆ ଦୁଲ ଦୁଲ ଦୁଲ, ଆ ଦୁଲ ଦୁଲ ଦୁଲ, ଆ ଦୁଲ।
କହିଲା ଗୁଳୁ ଗୁଳୁ ଗୁଳୁ।
ପଦେଇ ନବୁ କି ଖାଇବୁ? ନବୁ ନା? ନିଅ ଫନି ନିଅ, ତମ ପାଇଁ ମୁଁ କାକରା ପିଠା ଆଣିଛି, ନିଅ।
ମୋ ପାଇଁ?
ରେ ହେଇ, ତୁ କିଏ ବେ? ବେ, ମୁଁ ଏଠିର ସିକ୍ୟୁରିଟି ଗାର୍ଡ। ବାହାର ଜିନିଷ ମୋ ବିନା ପରମିଶନରେ ତୁ ଆଣି ଫନି ଖାଇବାକୁ ଦେବୁ? ତୁ କିଏ ବେ ଖାଇବାକୁ ଦେବୁ?
ହେ ପଦୁ ଭାଇ, ତୁ ମନେ ମନେ କଣ ଭାବୁଛୁ କି?
ହଁ।
ତୁ ଏ ନର୍ସିଂହୋମର ସିକ୍ୟୁରିଟି ଇନଚାର୍ଜ ହେଲେ ମୁଁ ବିଶ୍ୱସ୍ତ ଘର ଚାକର ବାହୁବଳି ବାନା।
ମାନେ ଜଣେ ହେଲ୍ଥ ମିନିଷ୍ଟର ଆଉ ଜଣେ ହୋମ ମିନିଷ୍ଟର ହେଲେ ମୁଁ ହେବି କାହାର?
ମୋର।
ହେ ନା, ତମେ କେବଳ ମୋର, ଏ ବାହୁବଳିର।
ତମର?
ତମେ ଭାବୁଛ କି ଖାଦ୍ୟଟା ମୁଁ ବାହାରୁ ଆଣିଛି?
ଆଉ?
ନା ଫନି, ନିଜ ହାତରେ କାକରା ପିଠା ତିଆରି କରି ଆଣିଛି।
କାକରା ପିଠା?
ହଁ।
ମୋ ପ୍ରିୟ, ଦିଅ।
ନା, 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 ଖାଇବ।
ଦିଅ, ଦିଅ।
ଏ, ନିଅ, ଏ, ଟାଣୁଛୁ କଣ? ଏ, ହେ, ହେ, ଏ, ଛାଡ଼େ, ଛାଡ଼େ, ଛାଡ଼େ।
ଆରେ ହେ ବେ, ତୁ କିଏ ବେ? ହଁ, ଆମେ ଲଞ୍ଚ ବ୍ରେକ୍ କରିବାକୁ ଆମର ମେଡିକାଲ ଷ୍ଟାଫ ଆମେ କଣ ଅଛି, ତୁ କିଏ ବାହାର ଜିନିଷ ଆଣି ଖାଇବାକୁ ମୋ ଫନିକି ଦେବୁ? ଆଁ? ଏ ଫନି, ଏ ଶଳା ବାନା ପରମନୁ ଗୁଡ଼ାଟା, ତା କଥାକୁ ଜମା ବିଶ୍ୱାସ କରିବୁ ନାହିଁ। ଆମ ବାବୁଙ୍କ ଘରେ ଗୋଟେ ବିଧବା ଚାକରାଣୀ ଥିଲା।
ହଁ। ହଁ।
ହଁ, ବିଧବା ଚାକରାଣୀ କାମିନୀ ମ।
ଆଉ?
ଏଇ ବାନା ତାକୁ ପ୍ରେଗନେଣ୍ଟ କରିଦେଇଛି।
ଏ ଛି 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 ଛି।
ହେ ପଦୁ ଭାଇ, ହେ ପଦୁ ଭାଇ, ତୁ ମୋ ବିରୁଦ୍ଧରେ ଫନି ଆଗରେ କହୁଛ?
ଏତେ
ତୁ ଭାରି ଭଲଟା ବୁଝିଲ ଫନି।
ହଁ।
ତମକୁ ମିଛ ମତେ ସତ।
କଣ?
ଏଇ ପଦୁ ଭାଇ ଥରେ ପେଟ ମହୁଲି ପିଇ ଆମ ନର୍ସିଂ ପଛପଟେ ବସିଥିଲେ, ସେଇ ଅନ୍ଧାର ଜାଗାରେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଧର୍ଷଣ କରିଦେଲା।
ହଁ।
ମିଛ।
ଇଏ ମା, ତମେ ଦି ଜଣ ତାହେଲେ ଜଘନ୍ୟ କଳାକାର। ଜଣେ ବିଧବାକୁ ପ୍ରେଗନେଣ୍ଟ କରିଦେଲା, ଆଉ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ଖେଳ କରିଦେଲା।
ମିଛ।
ନା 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 ନା, ତମ ଦି ଜଣ ପ୍ରେମରେ ପଇଲେ ମତେ ମୋ ବୋଉ ମାରିବ।
କିଏ ମାରିବ?
ବୋଉ ମାରିବ।
ଏ, ତମକୁ ଖାଲି ବୋଉ ମାରୁଛି? ଏ ହେ, ଏ ବୋଉ ମାରିବ, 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 ବୋଉ ମାରିବ। ତମକୁ କେହି ମାରିବନି ଫନି।
ଆଉ?
ତୁମ ସୁରକ୍ଷା ଦାୟିତ୍ୱ ଆଜିଠାରୁ ମୁଁ ନେଲି। ଖୁବ ଶୀଘ୍ର ଅଶାନ୍ତ ବାବୁଙ୍କୁ କହି ଏ ନର୍ସିଂ ହୋମରୁ ତାଙ୍କ ଘରକୁ ଟ୍ରାନ୍ସଫର କରିନେବି, ହେଲା?
ତମେ ଠିକ କହିଛ ବାନା ଭାଇ, ମତେ ଯେତେ ଶୀଘ୍ର ତମ ପାଖକୁ ନେଇଯାଅ ନା, ତାହେଲେ ବୁଢା ମହୁଲି ନିଶାରେ ମତେ କୋଉଦିନ ଅଇଁଠା କରିଦେବ।
ହ୍ୟାଲୋ, ଏ ଫନି, ତୁ ଏଡ଼ିକି ଛୋଟିକିଟା ଲୋ, ତୋର ଦାତା ନାଁରେ ତୁ ମିଛ କଥା କହୁଛୁ, ତତେ ଧର୍ମ ସହିବ ନାହିଁ ଲୋ।
କଣଟା ମିଛ କଥା କହିଲି?
ଆଁ?
ନା ନାଇଁ, କଣଟା ମିଛ କଥା କହିଲି?
ମିଛ କହୁନୁ?
ରାତି ଅଧରେ ତମେ ମହୁଲି ବି ମୋ କବାଟ ବାଡଉନ?
ବାଡେଇଛି। ତୁ ମୋ ଗାଁ ଝିଅଟା, ତୋ କବାଟ ବାଡେଇବାର କଣ ମୋର ଅଧିକାର ନାହିଁ?
ଆଉ କବାଟ ଖୋଲି କଣ ହେଲା ପଚାରିଲେ?
ହଁ।
ମୋ ରୁମରେ ତମେ ଶୋଇବାକୁ କହୁନ?
କହିଛି କିଲୋ, ତୁ ମୋ ଗାଁ ଝିଅଟା, ତୋ ରୁମରେ ଶୋଇବାର ଅଧିକାର କଣ ମୋର ନାହିଁ?
ଶୋଇବାକୁ କେବେ କଣ ମୁଁ ମନା କରିଛି?
ଶୋଇଗଲା ପରେ ତମେ ମତେ କୁହ, ମୋ ସ୍ତ୍ରୀ ହିଟ୍ ହେଇ ଅଳ୍ପ ବୟସରେ ମରିଗଲା।
ହଁ। ହଁ ଲୋ।
ମତେ ନିଦ ହଉନି। ହିଟ୍ ହଉନି କହି ତମେ ଏତେ ଜାବୁଡି ଧରୁନ।
ଧରିଛି କିଲୋ, ତୁ ମୋ ଗାଁ ଝିଅଟା, ଇଏ ତତେ ଜାବୁଡି ଧରିବାର ଅଧିକାର କଣ ମୋର ନାହିଁ?
ହେ ଲଗା, ହେ ଲଗା, ଲଗା, ଆହୁରି ଜୋର ଲଗା, ଲଗା।
ଲୋ ବୋଉଲୋ।
ଓଲୋ।
ଶଳା।
ମାରିଦେବି।
ଲୋ ବୋଉଲୋ। ହ୍ୟାଲୋ, ଏ ଫନି, ତୁ ମତେ ମାରିଲୁ କାହିଁକି ଲୋ?
ତମେ ମୋ ଗାଁ ଲୋକ, ତମକୁ ମାରିବାର ଅଧିକାର ମୋର କଣ ନାହିଁ?
ହଁ, ଅଛି ଲୋ, ଅଛି ଅଛି ଅଛି।
ଅଛି।
ମାଡ଼ ଖାଇଲା ପରେ ଏତେ କଥା କହୁଛୁ ନା?
ହଁ।
ଜୋର କା ଝଟକା ଧୀରେ ସେ ଲଗା। ଏ ପଦୁ ଭାଇ, ସବୁବେଳେ ମତେ ମାରୁଛୁ କଣ କନି? ତୁ ତ ଗାଁରୁ ଆଣି ଚାକିରି ଦେଇଛୁ ବୋଲି ଅନେଇଲୁ, ତା ଦେହ ହାତ ସବୁ ଜାଗା ଲିଜ୍ ନେଇଛୁ। ଶୁଣୁ ପଦୁ ଭାଇ, ଖୁବ ଶୀଘ୍ର ଫନି ଆଉ ମୁଁ ବିବାହ ବନ୍ଧନରେ ବାନ୍ଧି ହବାକୁ ଯାଉଛୁ। ତୁ ତ ଆଉ ଗୋଟେ କଥା ଶୁଣିଲେ ବିଷ ଖାଇବୁ।
ହଁ।
ଆଜି ହନିମୁନ ପାଇଁ ପାର୍କକୁ ଯାଉଛୁ, ବାହାରେ ଅଟୋ ଠିଆ ହେଇଛି। ଏ ଆସିଲା ଫନି।
ଯିବା।
ହଁ।
ଏ ଫୋନ, ହ୍ୟାଲୋ ଫନି, ତୁ ୟା ସାଙ୍ଗରେ ଯିବୁ? ଆରେ ବାନା, ବାହାଘର ପୂର୍ବରୁ ହନିମୁନ କଣ ପାର୍କରେ?
ତୁ କିଛି ଜାଣିନୁ, ବାହାଘର ଆଗରୁ ହନିମୁନ ଗୋଟେ ଫ୍ୟାସନ ହେଇଗଲାଣି। ଆଗେ ମନ ଭରି ଖାଇଯାଅ, ତାପରେ ପସନ୍ଦ ହେଲେ ଘରକୁ ନା। ଭୁବନେଶ୍ୱର ସିକ୍ୟୁରିଟି ଗାର୍ଡକୁ 100 200 ଦେଇଦେଲେ ଟିଫିନ ନୁହଁ, ମିଲ୍ ବ୍ୟବସ୍ଥା ବି ହେଇଯାଉଛି, ବୁଝିଲୁ? ଚାଲ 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 ଫୋନ।
ହେଲେ ମୋ ଲଞ୍ଚ ବ୍ରେକ୍।
ହଁ, ମୁଁ ଆଣିଛି, ମୁଁ ଖାଇବି ନା କଣ? ତମ ପାଇଁ ଆଣିଛି ବା।
ଫନି, ସତରେ ଚାଲିଯିବୁ କିଲୋ ଫନି?
ଯା। ମତେ ଭୋକ କଲାଣି।
ହେ ଫନି, ତମେ ଏ ବୁଢା ଆଗରେ ଖାଇବ?
ଆଉ?
ଏ ବୁଢା ଆଗରେ ଖାଇଲେ ତମର କେଞ୍ଚିବ।
କଣ?
ଏ ପେଟ।
ପେଟ।
ପଦୁଆଇ, ତୁ ନେ ଖାଇଦବୁ।
ବୁଢା ଟିକେ ଡାହାଣ ଅଛି ନା କଣ?
ଏଇ ଚାଲ, ମୁଁ ତୁମ ଭୁବନେଶ୍ୱର ବଡ ହୋଟେଲରେ ଖୋଇବି।
ଏ ଫନି ଲୋ।
ବଡ। ଚାଲ।
ମୋ କଥା ଟିକେ ଶୁଣୁ ଫନି, ତୁ ମୋ ଗାଁ ଝିଅଟା, ମୋ ପାଖରେ ରହୁଥିଲୁ, ମୋର ଟିକେ ହିଟ୍ ହଉଥିଲା। ତୁ ମତେ ଛାଡି ଜମା ଯା ନା ଲୋ ଫନି, ତୁ ମତେ ଛାଡି ଜମା ଯା ନା।
ନା, ମୋ ନା ଫନି, ମୁଁ କାହାରି କଥା ଶୁଣେନି, ନହେଲେ ମୋ ବୋଉ ମାରିବ। ଚାଲ।
ହେ ଫନି, ତମେ କଣ ଚାଲି ଚାଲି ଯିବ?
ହଁ? ଆଉ?
ହେ ମୁଁ ଥାଉ ତ, ଏ ବାହୁବଳି ଥାଉ ତ, ତମେ ଚାଲି ଚାଲି ଯିବ?
କେମିତି ଯିବି?
ତୁମ ପାଦରେ ମାଟି ଲାଗିବନି? ହେ ନା, ହେ ବସ।
ଯାଉଛି।
ଫନି, ମୋ କଥା ଟିକେ ଶୁଣୁ। ଫନି, ମୋ କଥା ଶୁଣୁ। ଫନି। ଯା ଶଳା, ବହୁ କଷ୍ଟ କରି ଆଣିଥିଲି, ଚାକିରି ଦେଇଥିଲି ଭୁବନେଶ୍ୱରରେ, ଚାଲିଗଲା। ଯା, କ୍ୟାଣ୍ଟିନ ନ ହଉ, ଏଇ ଟିଫିନରେ କାମ ଚଳେଇଦେବି ଆଉ।